ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ପଢ଼ିବା ସମାସ। ମୁଁ ଆଗ ଭିଡ଼ିଓରେ ସମାଜର କିଛି ଯେଉଁ ଉପପଦ ସମାସ, ତତ୍ପୁରୁଷ ସମାସ, ନଞ୍ ତତ୍ପୁରୁଷ ସମାସ ମୁଁ ତାହା ପଢ଼ାଇ ଦେଇଛି। ଯେଉଁମାନେ ସେହି ଭିଡ଼ିଓକୁ ଦେଖିନାହାନ୍ତି, ସେହି ଭିଡ଼ିଓକୁ ଦେଖି ନିଅନ୍ତୁ। ଏବଂ ଆଜି ଯେଉଁ ରହିଯାଇଥିବା ସମାସ ଗୁଡ଼ିକୁ ଆଜି ଆଲୋଚନା କରିବି। ଦେଖନ୍ତୁ, ଅଲୁକ ସମାସ। ଅଲୁକ ସମାସ କହିଲେ ଯେଉଁ ସମାଜରେ ଯେଉଁ ପଦ ଗୁଡ଼ିକ ସଂଯୋଗ ହୋଇଥାଏ ଏବଂ ଲୁପ୍ତ, ଲୁପ୍ତ ମାନେ ଲୁକି ଯାଇ ନଥାଏ, କୌଣସି ବି ଲୁପ୍ତ ହିସାବରେ ରହିନଥାଏ, ତାକୁ ଅଲୁକ ସମାସ ବୋଲି କୁହାଯାଏ। ଲୁପ୍ତ ହୋଇନଥାଏ। ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାହାକୁ ଅଲୁକ ସମାସ ବୋଲି କୁହାଯାଏ। ଯେଉଁ ସମୟରେ କୌଣସି ବି ବିଭକ୍ତି ଲୁପ୍ତ ହିସାବରେ ରହେ ନାହିଁ। ଦେଖନ୍ତୁ, ଯୁଧିଷ୍ଠିର ଗୋଟେ ଉଦାହରଣ ଅଛି। ଯୁଧି, ଯୁଧି ଅର୍ଥ ଯୁଦ୍ଧରେ, ଯୁଦ୍ଧରେ ଯେ ସ୍ଥିର ତାକୁ ଯୁଧିଷ୍ଠିର ବୋଲି କୁହାଯାଏ। ବୁଝିପାରିଲେ? ଏହା ଲୁପ୍ତ ହେବେ। ଯୁଧି ଏହା ସପ୍ତମୀ ବିଭକ୍ତି ଅଟେ, ହେଲେ ମଧ୍ୟ ରେ ଅଟେ ମଧ୍ୟ ଯୁଧିଷ୍ଠିରେ, ଯୁଧିଷ୍ଠିରେ ବା ଯୁଦ୍ଧରେ ଯେ ସ୍ଥିର ତାକୁ ଯୁଧିଷ୍ଠିର ବୋଲି କୁହାଯାଏ। ହେଲେ ତାହା ଅଲୁକ ସମୟରେ ଅଛି, କୌଣସି ବି ବିଭକ୍ତି ଲୁପ୍ତ ହିସାବରେ ରହୁନାହିଁ। ବୁଝିପାରିଲେ? ତାର ଆଉ ମଧ୍ୟ ଉଦାହରଣ ଅଛି। ଦେଖନ୍ତୁ, ବନେ ଚରେ, ବନରେ ଯିଏ ଚରେ, ବନେ ଅର୍ଥ ବନରେ, ସପ୍ତମୀ ବିଭକ୍ତି। କେଉଁଠିରେ? ବନରେ। ବନରେ ଯେ ଚରେ ତାକୁ ବିଚରଣ କରେ, ଚରେ ଅର୍ଥ ବିଚରଣ କରେ, ଯେ ଚରେ ଯେ ତାକୁ ବନେ ଚରେ କୁହାଯାଏ, ବନେ ଚରେ କୁହାଯାଏ। ବୁଝିପାରିଲେ? ଯେ ଅନ୍ତେ, ଅନ୍ତେ ଅର୍ଥ ଅନ୍ତରରେ ବା ଭିତରେ, ଅନ୍ତରରେ ବାସ କରେ ତାକୁ ଅନ୍ତେବାସୀ ବୋଲି କୁହାଯାଏ, ଅନ୍ତେବାସୀ ବୋଲି କୁହାଯାଏ। ଇତ୍ୟାଦି ମଧ୍ୟ ହୋଇପାରିବ। ଆହୁରି ମଧ୍ୟ ଏକ୍ଜାମ୍ପଲ୍ ଅଛି, ତାହା ପଢ଼ିବା ଅନ୍ୟ ଭିଡ଼ିଓ ମାଧ୍ୟମରେ। ତାପରେ ପରେ ହେଲା କର୍ମଧାରକ ସମାସ। କର୍ମଧାରକ ସମାସ କାହାକୁ କୁହାଯାଏ? କର୍ମଧାରକ ସମାସ ଦେଖନ୍ତୁ, କର୍ମଧାରକ ସମାଜର ତାର ସଂଜ୍ଞା ମୁଁ ପଢ଼ି ଦେଉଛି। ବିଶେଷ୍ୟ ଓ ବିଶେଷଣ ପଦ, ବିଶେଷ୍ୟ ଓ ବିଶେଷଣ, ବିଶେଷ୍ୟ ପଦକୁ ନେଇ ଯେଉଁ ସମାଜ ଗଠିତ ହୁଏ ତାହାକୁ କର୍ମଧାରୟ ସମାସ ବୋଲି କହନ୍ତି। ଏହି ସମାଜର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ। କର୍ମଧାରୟ ସମାଜ, କର୍ମଧାରୟ ସମାଜରେ କ'ଣ କ'ଣ ଥାଏ? ଗୋଟିଏ ବିଶେଷଣ ଥାଏ ଏବଂ ଗୋଟିଏ ବିଶେଷ୍ୟ ଥାଏ। ଗୋଟିଏ ବିଶେଷଣ ଆଉ ଗୋଟିଏ ବିଶେଷ୍ୟ। ବୁଝିପାରିଲେ? ଦୁଇଟି ବିଶେଷ୍ୟ ଏବଂ ବିଶେଷଣ ସଂଯୋଗରେ ସମାଜ ହେଲେ, ଗଠନ ହେଲେ ତାକୁ କର୍ମଧାରୟ ସମାଜ କୁହାଯାଏ। ହେଲେ ତାର ପରପଦ, ପୂର୍ବ ପଦର ନୁହେଁ, ପରପଦର ଅର୍ଥର ପ୍ରାଧାନ୍ୟ ଥାଏ। ପରପଦ, ପରପଦ କାହାକୁ କୁହାଯାଏ? ଏଠି ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବି। ଶ୍ରେଷ୍ଠ, ଶ୍ରେଷ୍ଠ ଅଟେ ନର, ଶ୍ରେଷ୍ଠ ଅଟେ ନର, ଶ୍ରେଷ୍ଠ ନର। ଶ୍ରେଷ୍ଠ ନର କହିଲେ କ'ଣ ବୁଝ? ଶ୍ରେଷ୍ଠ ନର କହିଲେ ମୁଖ୍ୟ ବା ଯିଏକି ମୁଖ୍ୟ ନର, ବୋଲେ ଯିଏକି ନରମାନଙ୍କର ମୁଖ୍ୟ, ତାକୁ ଶ୍ରେଷ୍ଠ ନର ବୋଲି କୁହାଯାଏ। ହେଲେ କାହାକୁ ଶ୍ରେଷ୍ଠର ପ୍ରାଧାନ୍ୟ ଅଛି ନା ନରର ପ୍ରାଧାନ୍ୟ ଅଛି? ସେହି ନରର ପ୍ରାଧାନ୍ୟ ଅଛି। କାହିଁକି? ସେହି ନରଟା ଅନେକ ନରଙ୍କ ମଧ୍ୟରେ ଏକ ଶ୍ରେଷ୍ଠ, ସେ ନରର ପ୍ରାଧାନ୍ୟ ଅଛି, ତାର ପରପଦର ପ୍ରାଧାନ୍ୟ ଅଛି। ମୁଁ ପୂର୍ବପଦ ପରପଦ ପଢ଼ାଇଥିଲି ସମୟରେ, ଆଗ ଭିଡ଼ିଓରେ ଅଛି, ତାହା ଦେଖିନେବେ। ପରପଦର ପ୍ରାଧାନ୍ୟ ରହିଥାଏ। ପରପଦକୁ ଆଉ ମଧ୍ୟ କ'ଣ, କେଉଁ ପଦ କୁହାଯାଏ? ଉତ୍ତର ପଦ ବୋଲି କୁହାଯାଏ। ବୁଝିପାରିଲେ? ତାହା ମୁଁ ଗୋଟିଏ ଗୋଟିଏ କରି ପଢ଼ାଇବି। ଦେଖନ୍ତୁ, ଉଦାହରଣ ଦେବି। ନୀଳ ଅଟେ କଇଁ, ନୀଳ କଇଁ କ'ଣ କହିଲା? ନୀଳ, ନୀଳ ଗୋଟିଏ କ'ଣ? ବିଶେଷଣ। କଇଁ ଗୋଟିଏ କ'ଣ? ବିଶେଷ୍ୟ। ନୀଳ କଇଁ କେଉଁଥିର ପ୍ରାଧାନ୍ୟ ଅଛି? ପରପଦର ପ୍ରାଧାନ୍ୟ ଅଛି ନା ପୂର୍ବ ପଦର ପ୍ରାଧାନ୍ୟ ଅଛି? ପୂର୍ବପଦ କ'ଣ? ନୀଳ। ପରପଦ କ'ଣ? କଇଁ। କଇଁର ପ୍ରାଧାନ୍ୟ ଅଛି। ନୀଳ କଇଁ।
ନୀଳ ରଙ୍ଗର କଇଁ, ନୀଳ ରଙ୍ଗର କଇଁ, ନୀଳ କଇଁ କହିଲେ ନୀଳ ରଙ୍ଗର କଇଁ। କାହାର ପ୍ରାଧାନ୍ୟ ଅଛି? ଏ କଇଁର ପ୍ରାଧାନ୍ୟ ଅଛି, ନୀଳ ରଙ୍ଗର ପ୍ରାଧାନ୍ୟ ନାହିଁ, କଇଁର ପ୍ରାଧାନ୍ୟ ଅଛି। ତେଣୁ ଅର୍ଥ ମୁଖ୍ୟ ଅର୍ଥ ଅଛି ତାର, ନୀଳ କଇଁର ଅର୍ଥ ପ୍ରାଧାନ୍ୟ ଅଛି ଅଟେ। ଏହା ହେଉଛି ବିଶେଷଣ, ଏହା ହେଉଛି ବିଶେଷ୍ୟ ପଦ। ବୁଝିପାରିଲେ? ଦେଖନ୍ତୁ, ଏଠି ମଧ୍ୟ ଅଛି। ତାପରେ ପରେ ଅଛି ଡେଙ୍ଗା ଗଛ। ଡେଙ୍ଗା କ'ଣ? ଡେଙ୍ଗା ଗୋଟିଏ କ'ଣ? ଡେଙ୍ଗା, ଡେଙ୍ଗା ଗୋଟିଏ ବିଶେଷଣ, ଗଛ ଗୋଟିଏ ବିଶେଷ୍ୟ। କେଉଁଥିର ପ୍ରାଧାନ୍ୟ ଅଛି? ପରପଦର ପ୍ରାଧାନ୍ୟ ଅଛି। ଗଛମାନଙ୍କରେ ଡେଙ୍ଗା, ଯେ ଡେଙ୍ଗା ଗଛ, ଗଛର ପ୍ରାଧାନ୍ୟ ଅଛି, ଡେଙ୍ଗାର ପ୍ରାଧାନ୍ୟ ନାହିଁ। ବୁଝିପାରିଲେ? ଆଗକୁ ବଢ଼ିବା। ପୋଡ଼ା ପୋଡ଼ା ତିଅଣ, ଯେଉଁ ତିଅଣ ଅଛି, ପୋଡ଼ାଟା କ'ଣଟା? ପୋଡ଼ାଟା, ଯେଉଁ ତିଅଣ ମଧ୍ୟରେ ପୋଡ଼ା, ପୋଡ଼ାର ପ୍ରାଧାନ୍ୟ ଅଛି, ପୋଡ଼ାର ପ୍ରାଧାନ୍ୟ ଅଛି। କଅଁଳ ଶାଗ, କଅଁଳ ଶାଗ, କଅଁଳ ଶାଗ କ'ଣ? କଅଁଳର ପ୍ରାଧାନ୍ୟ ଅଛି ନା ଶାଗର? କଅଁଳ, କଅଁଳର, କଅଁଳ ଶାଗ, ଶାଗ, କଅଁଳ ଶାଗ, କଅଁଳର ଶାଗର ପ୍ରାଧାନ୍ୟ, ଶାଗର ପ୍ରାଧାନ୍ୟ। ଶାଗ ମଧ୍ୟରେ କଅଁଳ ହେଲେ କଅଁଳ, କଅଁଳର କୌଣସି ଅର୍ଥ ଅଛି, କଅଁଳ ଅର୍ଥ ଅଛି, ହେଲେ ପ୍ରାଧାନ୍ୟ ଏହି ଅର୍ଥର ପ୍ରାଧାନ୍ୟ ବେଶୀ ନାହିଁ, ଶାଗର ପ୍ରାଧାନ୍ୟ ବେଶୀ, ଶାଗର ପ୍ରାଧାନ୍ୟ ବେଶୀ। କାହିଁକି? କଅଁଳ ଶାଗ ସମସ୍ତଙ୍କୁ ଭଲ ଲାଗିଥାଏ। ପଟାହାଣ୍ଡି ଇତ୍ୟାଦି ଅଛନ୍ତି। ଦେଖ, ପଟାହାଣ୍ଡି, ସଫା ଲୁଗା, ସଜନ, ଉଡ଼ାଜାହାଜ, ଲୁଣି ପାଣି, ଲୁଣି ମାଛ ଇତ୍ୟାଦି। ପରେ ପରେ ଆସିବା ଖ ର ଉଦାହରଣ ଦେଖିବା। ଯେ ରୁଦ୍ର ସେ ସୁନ୍ଦର। ରୁଦ୍ରର ପ୍ରାଧାନ୍ୟ ଅଛି ନା ସୁନ୍ଦର? ଯେ ରୁଦ୍ର ସେ ସୁନ୍ଦର। ଯେ ରୁଦ୍ର ସେ ସୁନ୍ଦର। କିଏ? ରୁଦ୍ର ସୁନ୍ଦର। କାହାର ସୁନ୍ଦରର ପ୍ରାଧାନ୍ୟ ଅଛି? ଯିଏ ହେଉଛି ରୁଦ୍ର, ଯିଏ ରୁଦ୍ର ଏ ସେ ମଧ୍ୟ ସୁନ୍ଦର ଏ, ତାକୁ ରୁଦ୍ର ସୁନ୍ଦର ବୋଲି କୁହାଯାଏ। ଏହା ବିଶେଷ୍ୟ, ରୁଦ୍ର ହେଉଛି ବିଶେଷ୍ୟ, ସୁନ୍ଦର ହେଉଛି ବିଶେଷଣ। ବୁଝିପାରିଲେ? ସରି, ଏହା କ'ଣ ଅଛି ଗୋଟିଏ ଦେଖନ୍ତୁ, ଏଠି ବିଶେଷ୍ୟ ନାହିଁ, ମୁଁ ଭୁଲବଶତଃ କହିଦେଲି। ଏଠି ଅଛି ରୁଦ୍ର ଅର୍ଥ ବି ବିଶେଷଣ ଏବଂ ସୁନ୍ଦର ମଧ୍ୟ ବିଶେଷଣ, ଦୁଇଟି। ରୁଦ୍ର ସୁନ୍ଦର, ଯିଏ ରୁଦ୍ର ସେ ସୁନ୍ଦର। କାହାକୁ ରୁଦ୍ର ସୁନ୍ଦର କାହାକୁ କୁହାଯାଏ? ଯିଏ ରାଗି, ସେ ବ୍ୟକ୍ତିକୁ ବୁଝାଉଛି। ରୁଦ୍ରକୁ କି ସୁନ୍ଦରକୁ? ସୁନ୍ଦରର ପ୍ରାଧାନ୍ୟ ଅଛି। ଯିଏ ରୁଦ୍ର ସେ ସୁନ୍ଦର। ଆଉ ଅଛି ଦେଖନ୍ତୁ, ଯିଏ ମୂର୍ଖ ସେ ପଣ୍ଡିତ। ଯିଏ ମୂର୍ଖ ସେ ପଣ୍ଡିତ। ସେ କ'ଣ? ଦୁଇଟି ବିଶେଷଣ ପଦ ଅଛି। ଯିଏ ମୂର୍ଖ ସେ ପଣ୍ଡିତ ହେଇପାରିବ? ଯିଏ ମୂର୍ଖ ସେ ପଣ୍ଡିତ, ଏହା ମଧ୍ୟ ଅଛି। ଦେଖନ୍ତୁ, ଯିଏ ଚାଲାକ ସେ ଚତୁର। ଯେ ଚାଲାକ ବି ସେ ଚତୁର ବି। ସେ ବ୍ୟକ୍ତି, ଚତୁର ବ୍ୟକ୍ତିକୁ ବୁଝାଉଛି। ଯିଏ ଚାଲାକ ଏବଂ ଚତୁର ଦୁଇଟା ସେ ବ୍ୟକ୍ତି, ଗୋଟିଏ ବ୍ୟକ୍ତି ବୁଝେ। ରୁଦ୍ର, ସୁନ୍ଦର, ମୂର୍ଖ, ପଣ୍ଡିତ, ଚାଲାକ, ଚତୁର ଆଦି ସମସ୍ତ ବିଶେଷଣ ପଦ। କ'ଣ? ବିଶେଷଣ ପଦ। ଆଗକୁ ବଢ଼ିବା। ଯେ ରାଜା ସେ ଋଷି। ଏହା କ'ଣ? ରାଜା ମଧ୍ୟ ବିଶେଷ୍ୟ, ଋଷି ମଧ୍ୟ ବିଶେଷ୍ୟ। ଏଠି କର୍ମଧାରୟ ସମାସ ସବୁବେଳେ ଦେଖନ୍ତୁ ବିଶେଷଣ ଥିବ, ବିଶେଷଣ, ବିଶେଷଣ ପ୍ଲସ୍ ବିଶେଷ୍ୟ ହୋଇଥିବ ଗୋଟିଏ। ତାପରେ ପରେ ବିଶେଷଣ, ବିଶେଷଣ, ବିଶେଷଣ ପ୍ଲସ୍ ବିଶେଷଣ, ବିଶେଷଣ ହେବ। ଦେଖନ୍ତୁ, ତାପରେ ଆସିଲା ବିଶେଷ୍ୟ ପ୍ଲସ୍ ବିଶେଷ୍ୟ, ବିଶେଷ୍ୟ ପ୍ଲସ୍ ବିଶେଷ୍ୟ, ସରି, ବିଶେଷ୍ୟ, ବିଶେଷ୍ୟ ଆସିଲା। ତାପରେ ଆସିବ ବିଶେଷ୍ୟ ଏବଂ ବିଶେଷଣ। ଦେଖନ୍ତୁ କ'ଣ? ଯେ ରାଜା ସେ ଋଷି। ଯେ ରାଜା ମଧ୍ୟ ସେ ଋଷି ମଧ୍ୟ, ତାକୁ ରାଜର୍ଷି ବୋଲି କୁହାଯାଏ। ହେଲେ ଋଷିର ପ୍ରାଧାନ୍ୟ ଅଛି ଏଠି, ଋଷିର ପ୍ରାଧାନ୍ୟ ଅଛି। ରାଜାର ମଧ୍ୟ ପ୍ରାଧାନ୍ୟ ଅଛି, ହେଲେ ଋଷିର ବେଶୀ ପ୍ରାଧାନ୍ୟ ଥାଏ, ପରପଦର ବେଶୀ ପ୍ରାଧାନ୍ୟ କର୍ମଧାରୟ ସମାସ। ଯେ ରାଜା ସେ ଋଷି, ବିଶେଷ୍ୟ ଦୁଇଟି। ସେହିପରି ଯେ ଦେବ, ଯେ ଦେବ ସେ ଋଷି। ଦେବର୍ଷି କ'ଣ? ଯେ ଦେବ, ଯେ ଦେବ ସେ ଋଷି, ସେ ଋଷି, ସେ ଋଷି, ତାକୁ ଦେବର୍ଷି ବୋଲି କୁହାଯାଏ। ବ୍ରହ୍ମ, ଯେ ବ୍ରହ୍ମ ସେ ଋଷି।
ଯେ ବ୍ରହ୍ମ, ବ୍ରହ୍ମର୍ଷି। ଦେଖନ୍ତୁ, ଯେ ବ୍ରହ୍ମ ସେ ଋଷି, ସେ ଋଷି ହେବ, ସେ ଋଷି, ବ୍ରହ୍ମର୍ଷି ଇତ୍ୟାଦି। ତାପରେ ଆସିଲା କ'ଣ? ବିଶେଷ୍ୟ ପ୍ଲସ୍ ବିଶେଷଣ। ବିଶେଷ୍ୟ ପ୍ଲସ୍ ବିଶେଷଣ, ବିଶେଷଣ, ବିଶେଷଣ। ଦେଖନ୍ତୁ, ଶ୍ରେଷ୍ଠ ଅଟେ ନର, ସେଠି କ'ଣ ଥିଲା? ନର ଶ୍ରେଷ୍ଠ ନର, ଶ୍ରେଷ୍ଠ ଅଟେ ନର, ନର ଶ୍ରେଷ୍ଠ, ନର ଶ୍ରେଷ୍ଠ ନର କହିଲେ ମଧ୍ୟ ହେବ ଏବଂ ଶ୍ରେଷ୍ଠ ନର ହେଲେ ମଧ୍ୟ କହିବ। ଏଥିରୁ ଆମେ ଜାଣିପାରିଲା ଯେ ନର ଏବଂ ଶ୍ରେଷ୍ଠ ନର, ନର ଶ୍ରେଷ୍ଠ, ନର ମଧ୍ୟରେ ଶ୍ରେଷ୍ଠ, ଶ୍ରେଷ୍ଠର ବିଶେଷଣ ଅଛି। ଏଠି କ'ଣ? ନର ହେଉଛି ବିଶେଷ୍ୟ ଏବଂ ଶ୍ରେଷ୍ଠ ହେଉଛି ବିଶେଷଣ। ବୁଝିପାରିଥିବେ? ଆଗକୁ ବଢ଼ିବା। ରୂପକ କର୍ମଧାର ସମାସ। ରୂପକ କର୍ମଧାର ସମାସ କ'ଣ? ଦେଖନ୍ତୁ, ତାର ପ୍ରଥମେ ସଂଜ୍ଞା ପଢ଼ିବା। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ରୂପକ କର୍ମଧାରକ ସମାସ ହୋଇଥାଏ। ଉପମେୟ ଉପମାନ। ଉପମେୟ କ'ଣ? ଦେଖନ୍ତୁ, ମୁଁ ପଢ଼ି ଦେଉଛି ଏବଂ କହୁଛି। ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ ତାକୁ ଉପମେୟ କହନ୍ତି। ଏହିପରି ଉପମେୟ ହେଉଛି ପ୍ରକୃତ ବସ୍ତୁ। ଯାହା ବିଷୟରେ ଅର୍ଥାତ୍ ତୁଳନା କରାଯାଏ ତାକୁ ଉପମେୟ ବୋଲି କୁହାଯାଏ। ଉପମାନ କାହାକୁ କୁହାଯାଏ? ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ ତାକୁ ଉପମାନ କୁହାଯାଏ। ଦେଖନ୍ତୁ, ଫୁଲ, ଫୁଲ ଗୋଟେ କ'ଣ? ପ୍ରକୃତ ବସ୍ତୁ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ, ଚନ୍ଦ୍ର। ଚନ୍ଦ୍ର, ଚନ୍ଦ୍ର କ'ଣ ପ୍ରକୃତ? ଏହା କ'ଣ କିଏ ବଣାଇଛି? ଚନ୍ଦ୍ର ପରି ମୁଖ, ଚନ୍ଦ୍ର ପରି ମୁଖ, ଧର କଥା କି ଚନ୍ଦ୍ର ପରି ମୁଖ କ'ଣ କୁହାଯିବ ତାକୁ? ଚନ୍ଦ୍ରମୁଖ। ଚନ୍ଦ୍ରମୁଖ କୁହାଯିବ ନା? ସମାଜରେ ଆମ ସଂକ୍ଷିପ୍ତରେ ଲେଖାଯିବ ଏବଂ ସୁନ୍ଦରତା ହେବ। ଚନ୍ଦ୍ରମୁଖ, ଚନ୍ଦ୍ରମୁଖ, ଚନ୍ଦ୍ରମୁଖ ମଧ୍ୟରେ ଚନ୍ଦ୍ର ପ୍ରକୃତ ନା ମୁଖ ପ୍ରକୃତ? ପ୍ରକୃତି ଯାହା ପ୍ରକୃତ ବସ୍ତୁ। ଚନ୍ଦ୍ର ମୁଖକୁ ତୁଳନା କରାଯାଉଛି କାହା ସହିତ? ଚନ୍ଦ୍ର ସହିତ। ଏହା ହେଉଛି ଉପମେୟ, ଏହା ହେଉଛି ଉପମାନ। ଯାହାକୁ ତୁଳନା କରାଯାଏ ତାକୁ ଉପମାନ କୁହାଯାଏ। ଏହି ଉପମାନ ହେଉଛି ଯାହାକୁ ତୁଳନା କରାଯାଏ କାହା ସହିତ? ଯେ ଉପମେୟ ସହିତ। ଜଳ ପରି ଶୀତଳ, ଜଳ ପରି ଶୀତଳ, ଜଳ ଶୀତଳ। ଏ ଜଳ ଶୀତଳତା ସେଇ ଦେଖନ୍ତୁ, ଆଗକୁ ପଢ଼ିବା। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନ ଭୂଷିତ ହୋଇଥିଲେ। ଏଠାରେ ବିଦ୍ୟା ହେଉଛି ଉପମେୟ ଏବଂ ରତ୍ନ ହେଉଛି ଉପମାନ। କାହିଁକି ଏଠାରେ ବିଦ୍ୟା ସହିତ ରତ୍ନର ତୁଳନା କରାଯାଇଛି? ବିଦ୍ୟା ରତ୍ନ ସହିତ, ବିଦ୍ୟାକୁ ରତ୍ନ, ବିଦ୍ୟା ସହିତ ରତ୍ନକୁ ତୁଳନା କରୁଛି। ବିଦ୍ୟା ହେଉଛି ରତ୍ନ। ବିଦ୍ୟା ସହିତ କାହାକୁ ତୁଳନା କରାଯାଇଛି? ବିଦ୍ୟା ରତ୍ନ, ବିଦ୍ୟାସାଗର, ବିଦ୍ୟାରତ୍ନରେ ଭୂଷିତ। ଏହାକୁ କାହା ସହିତ? ରତ୍ନ ସହିତ ତୁଳନା କରାଯାଇଛି। ରତ୍ନକୁ ବିଦ୍ୟା ସହିତ ତୁଳନା କରାଯାଇଛି। ବିଦ୍ୟା ଗୋଟିଏ ରତ୍ନ ସମାନ। ବୁଝିପାରିଲେ? ବିଦ୍ୟା ରତ୍ନ। ଆଗକୁ ବଢ଼ିବା। ଶୋକ ସାଗର, ଶୋକ ସହିତ ସାଗରକୁ ତୁଳନା କରାଯାଇଛି। ଶୋକ ସାଗର, ଶୋକ ବୋଲେ ଦୁଃଖିତ, ଗୋଟିଏ ଦୁଃଖିତ ଅନୁଭବ। ଏହା କୌଣସି ବ୍ୟକ୍ତି ବନାଇ ନଥାଏ। ହେଲେ ସାଗର ଯେତେବେଳେ ନିଶ୍ଚିଲ ଭାବରେ ଶାନ୍ତ ହୋଇଥାଏ, ତାକୁ ଦୁଃଖିତ ଅନୁଭବ କରିଥାଏ ସାଗର, ସେତେବେଳେ ଶୋକ ସାଗର ବୋଲି କୁହାଯାଏ। କନ୍ୟା ରତ୍ନ, କନ୍ୟା କ'ଣ ଗୋଟିଏ ରତ୍ନ, କନ୍ୟା ରତ୍ନ, କନ୍ୟା ଉପମେୟ ଏବଂ ରତ୍ନ ହେଉଛି ତାର ଉପମାନ। ପୁତ୍ରମଣି, ପୁତ୍ର ହେଉଛି ଗୋଟେ ବ୍ୟକ୍ତି ତାର ମା କିମ୍ବା ବାପାର ମଣି ବୋଲି କୁହାଯାଏ। ଶୋକାଗ୍ନି, ଶୋକର ଅଗ୍ନି, ଶୋକାଗ୍ନି। ଅଜ୍ଞାନ ଅନ୍ଧାର, ଅଜ୍ଞାନର ଅନ୍ଧାର, ଅଜ୍ଞାନ ଅନ୍ଧାର ଯାହା। ସାଧାରଣତଃ ଉପମେୟ ଉପମାନ ମଧ୍ୟରେ ଥିବା ସମାନ ଗୁଣ ଧର୍ମକୁ ସାଧାରଣ ଧର୍ମ କୁହାଯାଏ। ମୁଖଟି ଚନ୍ଦ୍ର ପରି ସୁନ୍ଦର, ମୁଖଟି ଚନ୍ଦ୍ର ପରି, ମୁଁ ଉଦାହରଣ ମଧ୍ୟ ଦେଉଥିଲି କାହାକୁ? ସୁନ୍ଦର ମୁଖଟି ଯେପରି ସୁନ୍ଦର। ଆଗକୁ ପଢ଼ିବା ଉପମାନ କର୍ମଧାରକ।
ଉପମାନ କର୍ମଧାରକ କାହାକୁ କୁହାଯାଏ? ଯାହା ସହିତ ତୁଳନା କରାଯାଏ। ଉପମାନ କ'ଣ? ଉପମାନ ଯଦି ପ୍ରଥମେ ଥିବ ଏବଂ ପରେ ଯଦି ଉପମେୟ ଥିବ। ଦେଖନ୍ତୁ, ଉପମାନ ଯଦି ପ୍ରଥମେ ଥିବ, ଉପମାନ ପ୍ରଥମ ପଦ କିମ୍ବା ପୂର୍ବ ପଦ ହେଇଥିବ, ପରପଦ ଯଦି ଉପମେୟ ହୋଇଥିବ, ଉପମେୟ ହୋଇଥିବ, ତାହେଲେ ତାକୁ ଉପମାନ କର୍ମଧାରକ ସମାଜ ବୋଲି କୁହାଯାଏ। ଉପମାନକ କର୍ମଧାରକ ସମାଜ ବୋଲି କୁହାଯାଏ। ଏଠି ପଢ଼ିବା କାକ ପରି କୃଷ୍ଣ, କାକ ପରି କୃଷ୍ଣ, କାକ ପରି କୃଷ୍ଣ। କାକ କ'ଣ? କାକ ହେଉଛି ଉପମାନ। କାକ ପରି କୃଷ୍ଣ, କାକ ଯେମିତି କୃଷ୍ଣ ମଧ୍ୟ ସେମିତି, କାକ ଯେମିତି କୃଷ୍ଣ ମଧ୍ୟ ସେମିତି। ଘନ ପରି ଶ୍ୟାମ, ଘନ ସହିତ ଶ୍ୟାମକୁ ତୁଳନା କରାଯାଉଛି, ଘନ ସହିତ ଶ୍ୟାମକୁ ତୁଳନା କରାଯାଇଛି, ତାକୁ ଘନ ଶ୍ୟାମ ବୋଲି କୁହାଯାଏ। ବୁଝିପାରିଲେ? କାକ ପରି କୃଷ୍ଣ, କାକ ସହିତ କାହାକୁ ତୁଳନା କରାଯାଇଛି? କାକ ହେଉଛି କଳା, ହେଲେ କୃଷ୍ଣ ମଧ୍ୟ କଳା, ତାକୁ କାକ ପରି କୃଷ୍ଣ କୁହାଯାଏ। ଏବଂ ଘନ ପରି ଶ୍ୟାମ, ଘନ ଶ୍ୟାମ, ଏହା ହେଉଛି ଉପମାନ ସହିତ ସାଧାରଣ ଧର୍ମବାଚକ ପଦକର ସମାସକୁ ଉପମାନ କର୍ମଧାରକ ସମାଜ ବୋଲି କୁହାଯାଏ। ଆମେ ଏହି ଧାରାରେ ଗଢ଼ିପାରିବା ତୁଷାର ଧବଳ, ଲବଣୀ କମଳ ଇତ୍ୟାଦି ହେଇପାରିବ। ଆଗକୁ ବଢ଼ିବା। ଉପମିତ କର୍ମଧାରକ। ମୁଖଟି ଚନ୍ଦ୍ର ପରି, ମୁଖଟି କାହା ପରି? ଚନ୍ଦ୍ର ପରି। କାହା ସହିତ କାହା ତୁଳନା? ମୁଖଟି, ମୁଖ ହେଉଛି ଉପମାନ, ଚନ୍ଦ୍ର ହେଉଛି ଉପମିତ। ଏହାକୁ ତୁଳନା କରାଯାଇଛି। ଏ ମୁଖ ହେଉଛି ଉପମେୟ ବା ଉପମେୟ, ଆଉ ଚନ୍ଦ୍ର ହେଉଛି ଉପମାନ। ଯାହା ସହିତ ତୁଳନା କରାଯାଏ ତାକୁ ଉପମାନ କୁହାଯାଏ, ଯାହାକୁ ତୁଳନା କରାଯାଏ ତାକୁ ଉପମିତ କୁହାଯାଏ। ବୁଝିପାରିଲେ କ'ଣ କୁହାଯାଏ? ଯାହାକୁ ତୁଳନା କରାଯାଏ, ଯାହା ସହିତ ତୁଳନା କରେ, ଚନ୍ଦ୍ର ସହିତ ତୁଳନା କରାଯାଏ, ମୁଖଟିକୁ ଚନ୍ଦ୍ର, ମୁଖଟି ଚନ୍ଦ୍ର ପରି, ଚନ୍ଦ୍ର ସହିତ ତୁଳନା କରାଯାଏ। ଦେଖନ୍ତୁ, ଯାହା ସହିତ ତୁଳନା କରାଯାଏ, ସବୁବେଳେ ମନରେ ଭାବନ୍ତୁ ଯେ ଯାହା ସହିତ ତୁଳନା କରାଯାଏ, ପ୍ରକୃତ ବସ୍ତୁ ଯାହା ସହିତ ତୁଳନା କରାଯାଏ ତାକୁ ଉପମାନ ବୋଲି କୁହାଯାଏ, ଯାହାକୁ ତୁଳନା କରାଯାଏ ତାକୁ ଉପମେୟ ବୋଲି କୁହାଯାଏ। ବୁଝିପାରିଲେ? ଚନ୍ଦ୍ର, ମୁଖଟି ଚନ୍ଦ୍ର ପରି। ଏଠି ଦେଖନ୍ତୁ, କାକ କୃଷ୍ଣ ପରି, କାକ ସହିତ କୃଷ୍ଣକୁ ତୁଳନା କରାଯାଉଛି। କାହା ସହିତ ତୁଳନା କରାଯାଉଛି କୃଷ୍ଣକୁ? କାକ ସହିତ। କାକ ହେଉଛି ଉପମାନ, କୃଷ୍ଣ ହେଉଛି ଉପମିତ। ଘନ ହେଉଛି ଉପମାନ, ଶ୍ୟାମ ଆମ ଶ୍ୟାମ ହେଉଛି ଉପମିତ। ବୁଝିପାରିଲେ? ହେଲେ ଏଠି ଅଛି ଉପମିତ। ଉପମିତ ହେଉଛି କିଏ? ଉପମିତ ହେଉଛି ମୁଖ ଏବଂ ଚନ୍ଦ୍ର ହେଉଛି ଉପମାନ। ଉପମାନ ସହିତ ଉପମିତକୁ ତୁଳନା କରାଯାଉଛି। ବୁଝିପାରିଲେ? ଚନ୍ଦ୍ର, ମୁଖଟି ଚନ୍ଦ୍ର ପରି, ମୁଖ, ପାଦଟି ପଦ୍ମ ପରି, ପଦ୍ମ ପରି, ପଦ୍ମପାଦ କିମ୍ବା ଇତ୍ୟାଦି କୁହାଯାଏ। ଦେଖନ୍ତୁ, ଅନ୍ଧର ବିମ୍ବ, ଅନ୍ଧର ବିମ୍ବ, ଅନ୍ଧର ଅଧଟି ବିମ୍ବ ପରି, ଅଧବିମ୍ବ, ପାଦ, ପାଦ ପଦ୍ମ, ପାଦଟି ପଦ୍ମ ପରି, ପାଦ ପଦ୍ମ, ଚରଣଟି କମଳ ପରି, ଚରଣ କମଳ, ନରଟି ସିଂହ ପରି, ନରସିଂହ। ଏଠି କ'ଣ? ଏହି ବିମ୍ବ, ପଦ୍ମ, କମଳ, ସିଂହ, ଇନ୍ଦ୍ର, ଇନ୍ଦ୍ର, ନର ଯୁଗ ଇନ୍ଦ୍ର, ନର, ନରଟି ଇନ୍ଦ୍ର ପରି, ନରେନ୍ଦ୍ର, ଇନ୍ଦ୍ର, ନରେନ୍ଦ୍ର କ'ଣ ହେବ? ନର, ନର ଆଉ ଇନ୍ଦ୍ର ହେବ, ଇନ୍ଦ୍ର, ନରେନ୍ଦ୍ର। ନରଟି ଇନ୍ଦ୍ର ପରି, ନରଟି ଇନ୍ଦ୍ର ପରି, ନରେନ୍ଦ୍ର ତାକୁ କୁହାଯାଏ। ଏହି ଇନ୍ଦ୍ର, ସିଂହ, ଏହା ହେଉଛି ଉପମାନ। ଉପମିତ କ'ଣ? ଅଧର, ପାଦ, ଚରଣ, ନର, ଏଠି ମଧ୍ୟ ନର ଅଛି, ତାହା ହେବ। ବୁଝିପାରିଲେ? ଯାହାକୁ ତୁଳନା କରାଯାଏ ତାକୁ ଉପମିତ ବୋଲି କୁହାଯାଏ, ଯାହା ସହିତ ତୁଳନା କରାଯାଏ ତାକୁ ଉପମାନ ବୋଲି କୁହାଯାଏ। ମଧ୍ୟପଦ ଲୋପୀ କର୍ମଧାରକ। ମଧ୍ୟପଦ କ'ଣ ସମସ୍ତେ ବୁଝିଥିବେ। ମଧ୍ୟ ପଦ ଯେଉଁ ଥିବ ତାହା ଲୁପ୍ତ ହୋଇଯିବ, ମଧ୍ୟପଲୋପୀ। ଦେଖିବାକୁ ସିଂହଦ୍ୱାରା ବା କୁ ଆମେ ଦେଖିପାରିବା ସିଂହ ଚିହ୍ନିତ ଦ୍ୱାର, ସିଂହଦ୍ୱାର, ସିଂହ ଚିହ୍ନିତ ଦ୍ୱାର, ସିଂହ ଦ୍ୱାର ଚିହ୍ନିତକୁ ଲୁପ୍ତ କରାଯାଇଛି। କୌଣସି ବି କିଛି ହେଇନି, ପରିବର୍ତ୍ତନ କ'ଣ ହେଇଛି? ସିଂହ ଦ୍ୱାର, ସିଂହ ଦ୍ୱାର ଲେଖା ହେଇଛି, ହେଲେ ପରିବର୍ତ୍ତନ କିଛି ହେଇନି, ମଧ୍ୟପଲୋପୀ ଖାଲି ଚିହ୍ନିତକୁ ଲୁପ୍ତ କରିଛି। ଯେଉଁ କର୍ମଧାରୟ ସମୟରେ ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ, ତାହାକୁ ମଧ୍ୟପଲୋପୀ କର୍ମଧାରୟ ସମାଜ କହେ। ଏହି ସଂଜ୍ଞାକୁ ଲେଖିନେବେ, ନିଜେ ନିଜେ ନୋଟ୍ ମଧ୍ୟ କରିନେବେ। ମୁଁ ଗାର ଦେଉଛି, ଦେଖନ୍ତୁ, ଏହାକୁ ଲେଖିଦେବେ। ଆଗକୁ ବଢ଼ିବା। ଏହି ଧାରାରେ ଗଢ଼ାଯାଉ ପାରିବ ଯାହା ଘୃତ ମିଶ୍ରିତ ଅନ୍ନ, ଘୃତ, ଘୃତାନ୍ନ, ଘୃତ ଘିଅ ମିଶ୍ରିତ ଅନ୍ନ, ଘୃତ ମାନେ ଘିଅ, ଏହି ଘୃତକୁ ଅନ୍ନକୁ ମିଶାଇଛି, ଘୃତାନ୍ନ କରାଯାଇଛି, ହେଲେ ଏହି ମିଶ୍ରିତ ଲୁପ୍ତ ହୋଇଛି। ସୁନାରେ ତିଆରି ମୁଦି, ସୁନା ମୁଦି ତିଆରିକୁ ଲୁପ୍ତ କରାଯାଇଛି, ସୁନା ମୁଦି କୁହାଯାଇଛି। କାଠରେ ତିଆରି ପୋଲ, କାଠ ପୋଲ ତିଆରିକୁ ଲୁପ୍ତ କରାଯାଇଛି। ବର ନାମକ ଗଛ, ବର ଗଛ, ଏହାକୁ ବର ନାମକ ଗଛ। ସେହିପରି ହେବ ଦହି ଚୂଡ଼ା, ଦହି ମିଶ୍ରିତ ଚୂଡ଼ା, ଦହି ଚୂଡ଼ା। ରେଲ ନାମକ ଗାଡ଼ି, ରେଲ ଗାଡ଼ି। ଚନ୍ଦ୍ର ପରି ମୁଖ, ଚନ୍ଦ୍ରମୁଖ। ବକ ପରି ଧାର୍ମିକ, ବକ ଧାର୍ମିକ। ଏହା ହୋଇଥାଏ। କର୍ମଧାର ସମୟରେ ଆଉ କେତେକ ଉଦାହରଣ ଦେଖିବା। ଅନ୍ୟ ଗ୍ରାମ, ଅନ୍ୟ ଗ୍ରାମକୁ ଗ୍ରାମାନ୍ତର ବୋଲି କୁହାଯାଏ। କ'ଣ କୁହାଯାଏ? ଗ୍ରାମାନ୍ତର। ଅନ୍ୟ ରୂପକୁ ରୂପାନ୍ତର ବୋଲି କୁହାଯାଏ। ଅନ୍ୟ ଦେଶକୁ ଦେଶାନ୍ତର ବୋଲି କୁହାଯାଏ। କୁତ୍ସିତ, କୁ ଅଟେ ଆକାର, କଦାକାର। କୁତ୍ସିତ, କୁ ଅଟେ ପୁରୁଷ, କୁପୁରୁଷ, କାପୁରୁଷ, ପୁରୁଷକୁ। ତାପରେ ପରେ ଆସିବା ଦ୍ୱନ୍ଦ୍ୱ ସମାଜ। ଦ୍ୱନ୍ଦ୍ୱ ସମାଜ କାହାକୁ କୁହାଯାଏ? ପ୍ରଥମେ ଆମେ ସଂଜ୍ଞା ପଢ଼ିବା। ସଂଜ୍ଞା ପଢ଼ିଲେ ନିଶ୍ଚିତ ଭାବରେ ବୁଝିବେ। ସଂଜ୍ଞା, ତାପରେ ଉଦାହରଣ ପଢ଼ିବେ। ଯେତେବେଳେ ବି ଓଡ଼ିଆ ଗ୍ରାମାଟିକାଲ ପଢ଼ିବେ, ପ୍ରଥମେ ସଂଜ୍ଞା ପଢ଼ିବେ, ତାପରେ ଉଦାହରଣ ପଢ଼ିବେ। ଆଉ ଏତିକି ମୋର ଅନୁରୋଧ ସମସ୍ତଙ୍କୁ ଯେ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗୁଛି ନା ଭଲ ଲାଗୁନାହିଁ, ସେହି ମତାମତ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ବି କୌଣସି ବିଷୟ ବୁଝିପାରୁନାହାନ୍ତି ଯେଉଁ ଛାତ୍ରଛାତ୍ରୀମାନେ, କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ମୁଁ ତା'ର ନୂତନ ଭିଡ଼ିଓ ଅପଲୋଡ଼ କରିବି। ଏବଂ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଦେଉଛି, ସେ ଟେଲିଗ୍ରାମ ଚ୍ୟାନେଲ୍ରେ ସମସ୍ତେ ଯୋଡ଼ି ହୁଅନ୍ତୁ। ସମସ୍ତେ ସର୍ଚ୍ଚ କରିବେ ଟେଲିଗ୍ରାମରେ RLP study centre. ସମସ୍ତେ ସ୍ମଲ୍ ଲେଟର୍ରେ ଲେଖିବେ study centre, SCNTER centre, small ଲେଟର୍ରେ ଲେଖିବେ। ଏବଂ ଏ ଯେଉଁ ୟୁଟ୍ୟୁବରେ ଦେଖୁଛନ୍ତି, ସେହି ଲୋଗୋ ମଧ୍ୟ ସେଇଠି ଅଛି। ସେଠି ଜଏନ୍ ହେଇ ସମସ୍ତ ଭିଡ଼ିଓ, ଏହି ଚ୍ୟାନେଲ୍ରେ ଯେତେ ମଧ୍ୟ ଭିଡ଼ିଓ ଅପଲୋଡ଼ ଅଛି, ସେହି RLP study centre Telegram ଚ୍ୟାନେଲ୍ରେ ମଧ୍ୟ ତାହା ଉପଲବ୍ଧ ଅଛି, ତାହା ଦେଖିପାରିବେ ଯେଉଁ ଭିଡ଼ିଓ ଦେଖି ନାହାନ୍ତି। ଏହି ବୁଝିପାରିଲେ? ଏବଂ ଠିକ୍ ଅଛି, ଆଗକୁ ବଢ଼ିବା। ଦ୍ୱନ୍ଦ୍ୱ ସମାଜ। ପ୍ରତ୍ୟେକ ପଦର ଅର୍ଥର ଠିକ୍ ଅଛି, ଦେଖନ୍ତୁ, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥିବ, ଏକାଧିକ ବିଶେଷ୍ୟ ପଦର ମିଳନ, ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାଜ ଗଠିତ ହୁଏ, ତାକୁ ଦ୍ୱନ୍ଦ୍ୱ ସମାଜ ବୋଲି କୁହାଯାଏ। ଅନେକ ବିଶେଷ୍ୟ ଥିବ ଏବଂ ପ୍ରତ୍ୟେକ ପଦର ଅର୍ଥ ପ୍ରାଧାନ୍ୟ ଥିବ। ଗୋଟେ କର୍ମଧାର ସମାଜରେ କ'ଣ ଥିଲା? ତାର ପରପଦର ପ୍ରାଧାନ୍ୟ ଥିଲା। ହେଲେ ଦ୍ୱନ୍ଦ୍ୱ ସମାଜରେ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥିବ। ପୂର୍ବ ପଦ ହେଉ, ପରପଦ ହେଉ, ମଧ୍ୟପଦ ହେଉ, ଯେଉଁ ପଦ ହେଉ ମଧ୍ୟ ତାର ଅର୍ଥର ପ୍ରାଧାନ୍ୟ, ସବୁ ପଦର ଅର୍ଥର ପ୍ରାଧାନ୍ୟ ସମାନ ଥିବ ଏବଂ ବିଶେଷ୍ୟ, ସବୁ ବିଶେଷ୍ୟ ମଧ୍ୟ ହୋଇଥିବ। ଦେଖନ୍ତୁ, ଆଗକୁ ପଢ଼ିବା। ତାର ଉଦାହରଣ ଦେଉଛି। ଫୁଲ ଫଳରେ ଭରା ଗଛଟି, ଫୁଲ ଫଳରେ, ଫୁଲ ମଧ୍ୟ ଏବଂ ବିଶେଷ୍ୟ, ଫଳ ମଧ୍ୟ ବିଶେଷ୍ୟ। ସେହି ଦୁଇଟି ମଧ୍ୟ ଫୁଲର ବି ପ୍ରାଧାନ୍ୟ ଅଛି, ଫଳର ବି ପ୍ରାଧାନ୍ୟ ଅଛି, ଅର୍ଥର ପ୍ରାଧାନ୍ୟ ଅଛି, ଦୁଇଟି ବିଶେଷ୍ୟ। ରାମ ଲକ୍ଷ୍ମଣ, ରାମର ବି ପ୍ରାଧାନ୍ୟ ଓ ସୀତା, ରାମ ଲକ୍ଷ୍ମଣ ସୀତା। ଦେଖନ୍ତୁ, ରାମ ଲକ୍ଷ୍ମଣ ଓ ସୀତା, ରାମ ଲକ୍ଷ୍ମଣ ସୀତା, ରାମର ବି ପ୍ରାଧାନ୍ୟ ଅଛି ବିଶେଷ୍ୟ, ଲକ୍ଷ୍ମଣ ବି ବିଶେଷ୍ୟ ପ୍ରାଧାନ୍ୟ ଅଛି ତାର ଅର୍ଥ, ସୀତାର ବି ପ୍ରାଧାନ୍ୟ ଅଛି। ବୁଝିପାରିଲେ? ଆଗକୁ ବଢ଼ିବା। ତାର ଆଉ ମଧ୍ୟ ଉଦାହରଣ ଦେଉଛି, ଦେଖନ୍ତୁ।
ଦମ୍ପତି ଗଢ଼ା ଯାଇଥିବା ଗଢ଼ା ଯାଇପାରିବ। ଦମ୍ପତି, ଦମ୍ପତି କହିଲେ କ'ଣ? ଦମ୍ପତି ବର ଓ କନ୍ୟା। ଦମ୍ପତି ଅର୍ଥ ବର ଓ କନ୍ୟା ବା ତାର ସ୍ତ୍ରୀ। ବର କନ୍ୟା ଦୁହେଁ ଦୁହି କୂଳ ଆସୁଛନ୍ତି ବା ଦମ୍ପତି ବର କନ୍ୟା ଆସୁଛନ୍ତିକୁ, ବରକୁ ଏବଂ କନ୍ୟାକୁ ଯେତେବେଳେ ଦୁହି ଲୋକ ତାକୁ ଦମ୍ପତି ବୋଲି କୁହାଯାଏ। ଏହା ଦୁହି ବରର ବି ପାର୍ଥକ୍ୟ ଅଛି ଏବଂ ସେହି କନ୍ୟାର ବି ପାର୍ଥକ୍ୟ। ବାଟ ଘାଟ, ବାଟ ଓ ଘାଟ, ବାଟର ବି ପ୍ରାଧାନ୍ୟ ଅଛି, ଘାଟର ବି ପ୍ରାଧାନ୍ୟ ଅଛି। ବାଟ ଘାଟ। ହରିହର, ହରିର ବି ପ୍ରାଧାନ୍ୟ ଅଛି। ହରି ଗୋଟିଏ ବ୍ୟକ୍ତି ନା, ହର ଗୋଟିଏ ବ୍ୟକ୍ତି ନା, ହରର ବି ପ୍ରାଧାନ୍ୟ ଅଛି। ଲେଖା ପଢ଼ା, ଲେଖା ପଢ଼ା, ଲେଖା ପଢ଼ା, ଲେଖାର ବି ପ୍ରାଧାନ୍ୟ ଅଛି, ଲେଖିବାର ପ୍ରାଧାନ୍ୟ ଅଛି, ପଢ଼ାର ବି ପ୍ରାଧାନ୍ୟ ଅଛି। ବୁଝିପାରିଲେ? ଏହା ମଧ୍ୟ ଗୋଟେ କ୍ରିୟା, ଏହା ମଧ୍ୟ ଗୋଟେ କ୍ରିୟା ବିଶେଷ୍ୟ। ବୁଝିପାରିଲେ? ଏହି ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଭିଡ଼ିଓ ଯଦି କେଉଁ ସ୍ଥାନରେ ବୁଝିପାରୁନାହାନ୍ତି, ଏହିଠି କମେଣ୍ଟ କରନ୍ତୁ ଏବଂ ଯଦି ଭଲ ଲାଗୁଥିବ ଲାଇକ୍ କରନ୍ତୁ, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ଯେଉଁ ତଲେ ଶୋ କରିବ ଟେଲିଗ୍ରାମ ଚ୍ୟାନେଲ୍ RLP study centre, ସେହି ସର୍ଚ୍ଚ କରି ଟେଲିଗ୍ରାମରେ ମଧ୍ୟ ଜଏଣ୍ଟ ହୋଇ ପ୍ରତ୍ୟେକ ଭିଡ଼ିଓ ଦେଖିନିଅନ୍ତୁ। ଯେତେ ବି କ୍ଲାସ୍ ହୋଇଛି ନିଶ୍ଚିତ ଭାବରେ ଦେଖିପାରିବେ ଏବଂ ଏହି ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆସିବାକୁ ଯାଉଛି ଏବଂ ପ୍ରତ୍ୟେକ ମ୍ୟାଥ୍ କ୍ଲାସ୍ ମଧ୍ୟ ଆସିବାକୁ ଯାଉଛି। ଧନ୍ୟବାଦ।